କାଳୀ ପୂଜା ଜମିଦାର ବଂଶର କାଳୀମେଘାର 300 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତ ଯାଜପୁରର କାଳୀ, ଦକ୍ଷିଣ କାଳୀ, ସେଠୁ ସେମାନେ ଜମିଦାର ବଂଶ ଯେଉଁ ଆସିଥିଲେ, ସେମାନେ ଏଇଠି ଆରମ୍ଭ କରିଥିଲେ ସେ କାଳୀ ପୂଜା। ତ କାଳୀବର୍ଣ୍ଣ, କଳାବର୍ଣ୍ଣ, ଦକ୍ଷିଣ କାଳୀ, ସେଇ ଅନୁସାରେ କାଳୀମେଘା ନାଁ ହେଇଛି। କଳା ମେଘ ସଦୃଶ ରଙ୍ଗ ହୋଇଥିବାରୁ କାଳୀମେଘା ନାଁ ହେଇଛି। ସେମିତି ନାଁ କରାଯାଇଛି ବୋଲି ଶୁଣାଯାଏ, କୁହାଯାଏ ବି ସେମିତି, ସେ ବିଶ୍ୱାସ ଅଛି। ଛାଗ ବଳି ଏବେ ବନ୍ଦ କରିଦିଆହେଇଛି, ଛାଗ ବଳି ଆଉ ନାହିଁ, ଛାଗ ବଳି ବନ୍ଦ କରିଦିଆଯାଇଛି। କିନ୍ତୁ ଯେହେତୁ ଭକ୍ତମାନଙ୍କର ଏଠି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ସେଥିପାଇଁ ସେମାନଙ୍କୁ ପ୍ରୋକ୍ଷଣ କରିଦିଆଯାଏ, ମାନେ ଛାଡ଼ି ଦିଆଯାଏ। ତାଙ୍କୁ ଠାକୁରାଣୀ ପାଖରେ ଅର୍ପଣ କରନ୍ତି ସେମାନେ, ତାକୁ ତାପରେ ଛାଡ଼ି ଦିଆଯାଏ। ମାଆଙ୍କ ମହିମା ଶ୍ରଦ୍ଧାଳୁମାନେ କହିବେ, ସେମାନଙ୍କର ବିଶ୍ୱାସ କଥା କହେ। ଯେହେତୁ ସେଇ ବିଶ୍ୱାସରେ ସେମାନେ ଆମର ପ୍ରତିବର୍ଷ ଯେଉଁ ଏଠି ହୋମ ହୁଏ ଠାକୁରାଣୀ ପାଖରେ, ସେଇଟା 40 କିଲୋ, 45, 50 କିଲୋ ଯାଏଁ ବି ଘିଅ ଲୋକମାନେ ଶ୍ରଦ୍ଧାର ସହିତ ଦେଇଥାନ୍ତି। ସେଇଟା ଆମେ ଭାବୁ ଯେ ଗୋଟେ ବହୁତ ବଡ଼ ଶ୍ରଦ୍ଧା, ଏଇଟା ବହୁତ ବଡ଼ ସେମାନଙ୍କର ଶ୍ରଦ୍ଧାର ଗୋଟେ ସଫଳତାର ଏଇଟା ଗୋଟେ ଷ୍ଟୋରି ବୋଲି ଆମେ ଭାବୁ। ଆଉ ସେଇଟା ହିଁ ଆମମାନଙ୍କୁ ବହୁତ ଆକର୍ଷିତ, ଆମକୁ ମାନଙ୍କୁ ଖୁସି ଲାଗିଥାଏ। ସେଇଟା ବଂଶ ବଂଶ ଧରି ଆମେ କରିଆସୁଛୁ ସମସ୍ତେ ସେମିତି। ଆମ ଯେଉଁମାନେ ଥିଲେ, ଆମର ପୂର୍ବପୁରୁଷମାନେ କରି ଚାଲିଥିଲେ, ଏବେ ବି ଚାଲିଛି। ତାପରେ ଠାକୁରଙ୍କ ଇଚ୍ଛା।
ବୀରେନ୍ଦ୍ର କୁମାର ନାୟକ। ଆମର ପିତା ସ୍ୱର୍ଗତ ଚେମେ ନାୟକ 1945 ମସିହା ଠାରୁ ଏଠାରେ କାଳୀପୂଜା ଆରମ୍ଭ କରିଛନ୍ତି। ଏ କାଳୀପୂଜାର ବିଶେଷତ୍ୱ ହେଲା, ଏଠି କୁଷ୍ମାଣ୍ଡ ବଳି ପଡ଼େ, ମହାସମାରୋହରେ ପାଳନ ହୁଏ, ଦୋକାନ ବଜାର ବହୁତ ବସେ, ଯାତ୍ରା ଅଭିନୟ ହୁଏ, ଆଉ ଚରକ ଖେଳ ହୁଏ, ବୁଝିଲେ ନା? ପୁରୁଣା ପୁରୁଣା କର୍ମୀ ତାଙ୍କର ଥିଲେ ବୃନ୍ଦାବନ ଜେନା, ଖଗେଶ୍ୱର ଜେନା, ରଜନୀକାନ୍ତ ଦାସ, ଗିରିଧାରୀ ଦାସ, ଏଇମାନଙ୍କୁ ନେଇକି ଅନୁଷ୍ଠାନ ସବୁ ଆରମ୍ଭ କରିଥିଲେ। ଏଥର ବାଘା ଯତୀନ ତରଫରୁ 4 ରାତି ଯାତ୍ରା କରାଯିବ। 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା କରାଯିବ। ଦୈନିକ ଏ ପଡ଼ିଆକୁ 5000ରୁ 10,000 ପର୍ଯ୍ୟନ୍ତ ଯାତ୍ରୀ ଯିବା ଆସିବା କରନ୍ତି। ଯାତ୍ରା ବହୁ ମହାସମାରୋହରେ ପାଳନ କରାଯାଏ। ପ୍ରଶାସନିକ ସହଯୋଗ ଆମକୁ ପୋଲିସ ସାହାଯ୍ୟ କରୁଛି, ଭଲ ମନ୍ଦ କରୁଛି। ଆଉ ଅସୁବିଧା ଏଠାରେ ବିଶୃଙ୍ଖଳା କିଛି ହୁଏ ନାହିଁ।